ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ କହିଥିଲି ନା, ମୁଁ ଦୀପାବଳିରେ ମୋ ଲଡୁ ଗୋପାଳଜୀଙ୍କ ପାଇଁ, ମୋ ଗୋପୁ ପାଇଁ ବହୁତ ଗୁଡ଼ିଏ ଡ୍ରେସ୍ ମଗେଇଛି, ମୁକୁଟ ମଗେଇଛି, ଆହୁରି ବହୁତ କିଛି ମଗେଇଛି। ତାକୁ ଚାଲନ୍ତୁ ଦେଖିବା। ଆସିକି ପହଞ୍ଚି ଟିକେ ଲେଟ୍ ହେଲା, କିନ୍ତୁ ପହଞ୍ଚି ଯାଇଛି। ମୁଁ ଟିକେ ଲେଟ୍ରେ ମଗେଇଥିଲି ନା। ତ ଚାଲନ୍ତୁ ଫାର୍ଷ୍ଟ ଦେଖିବା କେତେ ଛୋଟ ଛୋଟ ନ୍ୟାପି, ବହୁତ ସାରା ନ୍ୟାପି। 1, 2, 3, 4, ବାଇ ପାଖାପାଖି 12ଟା, 10ଟା ପିସ୍। 3, 4, 5, 6, 7, 8, 10, 12ଟା ପିସ୍। ଓକେ, ଇଏ ହେଉଛି ଛୋଟ, ପୁରା ଛୋଟ ଛୋଟ ନ୍ୟାପି ପ୍ୟାଣ୍ଟ ତାଙ୍କର, ଯେଉଁଟାକି ରାତିରେ ପିନ୍ଧିବା ପାଇଁ ବା ଦିନବେଳେ ବି ଗରମ ଦିନରେ ପିନ୍ଧିବା ପାଇଁ। ତାପରେ ଆସିଲା ମୁକୁଟ। ତାଙ୍କର ମୁକୁଟ ଆସିଛି ତିନିଟା, ବହୁତ ସୁନ୍ଦର ମୁକୁଟ। ଆପଣ ଦେଖିପାରୁଛନ୍ତି ନା? ମୁଁ ଜରିରୁ ଖୋଲିନି। ଇଏ ହେଉଛି ହ୍ୱାଇଟ୍, ଇଏ ପିଙ୍କ ୟେଲୋ, ଆଉ ଇଏ ହେଉଛି, ଇଏ ପୁରା ଡବଲ୍ ଅଛି, ବହୁତ ସୁନ୍ଦର ଲାଗୁଛି। ଟିକେ ବଡ଼ ସାଇଜ୍, ବଟ୍ ବଢ଼ିଆ ହେଇଛି। ହ୍ୱାଇଟ୍ ଆଉ ରେଡ଼୍ର କମ୍ବିନେସନ୍ରେ ପୁରା ଷ୍ଟୋନ୍ ଆଟାଚ୍, ବହୁତ ସୁନ୍ଦର। ଆଉ ଏଇଟା ହେଉଛି ଠାକୁରଙ୍କର ଅତର ସେବା ପାଇଁ ଅତର। ଏଇଟା ସବୁଟା 12ଟା ସେଣ୍ଟ ଅଛି, 12 ମାନେ ଅତର ଅଛି 12ଟା, କ'ଣ କହିବି ତାର ମାନେ 12ଟା ଫ୍ରେଗନେନ୍ସର ଅଛି ଅତର। ଉପରେ ଲେଖା ବି ହେଇଛି କେଉଁ କେଉଁ ଅତର ଅଛି। ଏଥିରେ ଲେଖା ହେଇଛି ବେଲା, ଗୁଲାବ, ମୋଗରା, ଆଉ କ'ଣ ଲେଖା ହେଇଛି ଗୋଟେ, रजनीगंधा और क्या चमेली, और एक छोड़ दिया मैंने, चंदन, रात की रानी, श्याम दरबार, फुलवारी, ऐसे 12 है। 12 तरह की, 12ଟା ଫ୍ରେଗନେନ୍ସର ଅଛି। ତ ମୁଁ ଏତିକି ଜିନିଷ, ଆହୁରି ଗୋଟେ ଜିନିଷ ବାକି ରହିଯାଇଛି, ସେଇଟା ହେଉଛି ତାଙ୍କର ଡ୍ରେସ୍, ବଟ୍ ସେଇଟା ଏପର୍ଯ୍ୟନ୍ତ ଆସିକି ପହଞ୍ଚି ପାରିନି। ଏଇଟା ରାତ କି ରାନୀ, ଏତେ ଛୋଟ ଛୋଟ ବୋଟଲ୍ସ। ଅତର ସେବା ଠାକୁରଙ୍କର କରାହୁଏ ନା, ସେଇଥିପାଇଁ ମୁଁ ଏଗୁଡ଼ା ସବୁ ମଗେଇଛି। ମୁଁ ଆଗରୁ କେବେ ବି ମଗେଇନି କି ଠାକୁରଙ୍କର ଅତର ସେବା କରିନି, କାହିଁକିନା ମୁଁ ସେ ବିଷୟରେ ବେଶୀ କିଛି ଜାଣିନଥିଲି ତାଙ୍କ ସେବା ବିଷୟରେ। କିନ୍ତୁ ଗୋଟେ ଜଣେ ଲଡୁ ଗୋପାଳଙ୍କୁ ମୁଁ ଆକ୍ଚୁଆଲି ଆଣିଥିଲି, କିଣିକି ଆଣିଥିଲି, କୁହାଯାଏନି, କିନ୍ତୁ ତାଙ୍କର ବୋଧେ ଇଚ୍ଛା ଥିଲା, ମୁଁ ଆଣିଥିଲି। ଆଉ ଜଣେ ଗୋପୁ ଲଡୁ ଗୋପାଳ, ଯିଏକି ତାଙ୍କ ନାଁ କାହ୍ନୁ, ବଡ଼ଙ୍କ ନାଁ ହେଉଛି ଗୋପୁ, ସିଏ ହେଉଛନ୍ତି 1 ନମ୍ବର ସାଇଜ୍ର, ବୋଧହୁଏ 1 ନମ୍ବର ସାଇଜ୍ର। ଯିଏ ମୋତେ ପୁରୀ ଯାଇଥିଲି ଜଗନ୍ନାଥ ମନ୍ଦିରରେ ଜଣେ ନନା ମୋତେ ବେକରେ ତୁଳସୀ ମାଳ ପକେଇଛି ବୋଲି ଦେଖିକି ସେ ମୋତେ ଧରେଇ ଦେଲେ। ତ ସେଇଦିନରୁ କାହ୍ନୁ ଗୋପୁ ଦୁଇ ଜଣ ଅଛନ୍ତି। ମୁଁ ତାଙ୍କୁ ଦିନେ ସଜ କରିକି ଆପଣଙ୍କୁ ଦେଖେଇବି। ତାଙ୍କୁ କ'ଣ କରିବି, ତାଙ୍କର ଶୃଙ୍ଗାର କରିକି ଆପଣଙ୍କୁ ମାନଙ୍କୁ ଦେଖେଇବି ଏଇସବୁ ଜିନିଷ। ବଟ୍ ଡ୍ରେସ୍ଟା ପହଞ୍ଚିଲାନି, ମୋ ମନ ଦୁଃଖ, ସେ ବାଟରେ ଅଟକିଛି, କ'ଣ ପାଇଁ ଆସିଲାନି କେଜାଣି। ଆସିଯାଉ, ଆପଣଙ୍କୁ ତାଙ୍କୁ ସଜ କରିକି ପୁରା ଦେଖେଇବି। ମୋତେ ତ ଖୁସି ଲାଗୁଛି ଯେ ଏତେ ଛୋଟ ଛୋଟ ନ୍ୟାପି କେମିତି ଯେ ବନାନ୍ତି, ତା ଭିତରେ ପୁଣି ଇଲାଷ୍ଟିକ୍ ପଶିଛି, ଇଏ ଯେ ମସିନ୍ରେ ପୁଣି ହେଇଛି। ଯିଏ ବି ବନେଇଛନ୍ତି ତାଙ୍କୁ ଧନ୍ୟବାଦ, ବହୁତ ବଢ଼ିଆ ହେଇଛି। Bye bye.